ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ 23 ଦିନ ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ ମୃତ୍ୟୁ ରହସ୍ୟ ଖୋଜି ପାଉନି ପାରଳାଖେମୁଣ୍ଡି ପୋଲିସ। ଦିନ ଗଡ଼ି ଚାଲିବା ସହିତ ତଦନ୍ତ ଗତି ମଧ୍ୟ ମନ୍ଥର ହେଉଥିବାରୁ ପାରଳାଖେମୁଣ୍ଡି ପୋଲିସ ଓ ରାଜ୍ୟ କ୍ରାଇମବ୍ରାଞ୍ଚ ଉପରୁ ଆସ୍ଥା ହରାଇ ମୃତ ବନ ଅଧିକାରୀ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏପଟେ ମାମଲାର ଖିଅ ଖୋଜିବାକୁ ଯାଇ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୌମ୍ୟ ରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ଦୁଇ ଦୁଇ ଥର ମାରାଥାନ ଜେରା କରିଛି ପାରଳାଖେମୁଣ୍ଡି ପୋଲିସ। ଜେରା ପରେ ପୋଲିସକୁ ବିଶେଷ କିଛି ପ୍ରମାଣ ମିଳିନଥିବା ମନେ ହେଉଥିବା ବେଳେ ଏହି ମାମଲାରେ ଦରକାର ପଡ଼ିଲେ ସିନ୍ ରି-କ୍ରିଏସନ କରାଯିବ ବୋଲି ପାରଳାଖେମୁଣ୍ଡି ଆଇଆଇସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।